ବାଂଲାଦେଶ ବର୍ତ୍ତମାନ ପାକିସ୍ତାନ ଦଶା ଭୋଗିବ। ବର୍ତ୍ତମାନ ଆପଣ ଦେଖିବେ, ଟ୍ରମ୍ପ ଆଉ ମୋଦିର ଯୋଡ଼ି ଗୋଟେ କମାଲ କରୁଛି। ଆମେ ଯାହାକୁ ଚାହୁଁଥିଲେ ଯେ ଗୋଟେ ଯୋଡ଼ି ଆସିବା ଦରକାର, ଆସିବା ଦରକାର, ଯେମିତି ଆମେ କୁହନ୍ତି ଗୋଟେ ଫିଲ୍ମରେ ଅକ୍ଷୟ କୁମାର ସୁନୀଲ ସେଠୀ ନହେଲେ ଅକ୍ଷୟ କୁମାର ଅଜୟ ଦେବଗନ ଗୋଟେ ଯୋଡ଼ିରେ ଗୋଟେ ଫିଲ୍ମ ଆସୁ, ଫିଲ୍ମ ହିଟ୍ ହେବ, ଆକ୍ସନ୍ ଫ୍ୟାକ୍ସନ୍ ଜୋର ହେବ। ସେଇଭଳିଆ ଗୋଟେ ମୋଦିର ଟ୍ରମ୍ପ ଯୋଡ଼ି ବିଶ୍ୱରେ ଗୋଟେ ଅଲଗା ଯୋଡ଼ି, ଯେଉଁ ଯୋଡ଼ିଟି ମାନେ ଗୋଟେ ବହୁତ ଭଲ ଭଲ କାମ, ଯେଉଁ କାମକୁ କେହି ହାତ ମାରି ପାରନ୍ତିନି, ସେ କାମ ସେ କରିଦିଅନ୍ତି। ଆମେ ଦେଖନ୍ତୁ, ୟୁକ୍ରେନ୍ ଆଉ ରୁଷ ଯୁଦ୍ଧ ଏକ ପ୍ରକାର ଠପ୍ ହେବାକୁ ଯାଉଛି, ମାନେ ଏକ ପ୍ରକାର ବନ୍ଦ ହେଇଗଲା ବୋଲି ଜାଣନ୍ତୁ। ଏହାର ପ୍ରମୁଖ କାରଣ ହେଲା, ୟୁକ୍ରେନ୍କୁ ଯେଉଁ ଆମେରିକାରୁ ଯେଉଁ ଫଣ୍ଡିଂଟା ଦିଆହେଉଥିଲା, ସେ ଫଣ୍ଡିଂ ବର୍ତ୍ତମାନ ଟୋଟାଲ୍ ବନ୍ଦ କରିଦେଲେ ଟ୍ରମ୍ପ। ବର୍ତ୍ତମାନ ସେ ଫଣ୍ଡିଂ ବି ବନ୍ଦ କରିନାହାନ୍ତି ୟୁକ୍ରେନ୍ର, ଡବ୍ଲ୍ୟୁଏଚ୍ଓରୁ ମଧ୍ୟ ସିଏ ସାଇଡ୍ ହେଇଯାଇଛନ୍ତି। ଆମେରିକା ଟ୍ରମ୍ପ ସାଇଡ୍ ହେଲା। କାହିଁ ସାଇଡ୍ ହେଲା? ସେ କୋରୋନା ସମୟରେ ଯେଉଁ ଭାଇରସଟି ଆମେ ଚାଇନାରୁ ଆସିଥିଲା, ଟ୍ରମ୍ପ ବାରମ୍ବାର କହୁଥିଲେ ଇଏ ହେଉଛି ଚାଇନିଜ୍ ଭାଇରସ୍। ମାତ୍ର ସିଏ ବାରମ୍ବାର ଅଭିଯୋଗ କଲା ପରେ ଡବ୍ଲ୍ୟୁଏଚ୍ଓରେ, WHO ଯେମିତି ଗୋଟେ ମୁଖପାତ୍ର ସାଜିଥିଲା ଚାଇନାର, ସମ୍ପୂର୍ଣ୍ଣ ଚାଇନାକୁ ସମର୍ଥନ କରୁଥିଲା। ଚାଇନା ଉପରେ ପଦେ କହିବା ପାଇଁ ଡବ୍ଲ୍ୟୁଏଚ୍ଓର ମୁଖିଆଙ୍କ ପାଖରେ ଇଏ ନଥିଲା, ମାନେ କହିପାରୁନଥିଲେ। କ'ଣ ତାଙ୍କ ଭିତରେ ପ୍ରିୟାପ୍ରୀତି ଥିଲା। ସେ ଦେଖିଲେ ଖାଇବ ଆମର, ଗୁଣ ଗାଇବ ଆଉ କାହାର। ତେଣୁ ଟ୍ରମ୍ପ ଦେଖିଲେ, କହିଲେ ଆମେ ଫଣ୍ଡିଂ ସର୍ବାଧିକ ଡବ୍ଲ୍ୟୁଏଚ୍ଓକୁ ଦେଉଛୁ, ଆମର ପ୍ରଶଂସା କରିବା ନାହିଁ, ଆମ କଥା ଶୁଣିବା ନାହିଁ, ଯଦି ତୁମେ ଚାଇନା କଥା ଶୁଣୁଛ ତାହେଲେ ଫଣ୍ଡିଂ ଠପ୍। ତେଣୁ ସେଠି ମଧ୍ୟ ଫଣ୍ଡିଂ ବନ୍ଦ କରିଦିଆହେଲା, ଟ୍ରମ୍ପ ବନ୍ଦ କରିଦେଇଛନ୍ତି। ଏପଟରେ ଦେଖିବେ, ୟୁକ୍ରେନ୍ ରୁଷ ପରେ ବର୍ତ୍ତମାନ 90 ଦିନ, 100 ଦିନ ପର୍ଯ୍ୟନ୍ତ ଫଣ୍ଡିଂ ବନ୍ଦ। କେଉଁଠି ନା କେଉଁଠି ଇଏ ବନ୍ଦ ହେଇଯିବ। ଆଉ ଆମେ ଯଦି ଦେଖିବା, ଏପଟରେ ପାଲେଷ୍ଟାଇନର ଯେଉଁ ମାନେ ଯେଉଁ କଏଦୀକୁ ରଖିଥିଲେ, ଇସ୍ରାଏଲ ରଖିଥିଲା 100ରୁ ଉର୍ଦ୍ଧ୍ୱ, ତାକୁ ବର୍ତ୍ତମାନ ଛାଡ଼ି ଦେଇଛି। ଗାଜାର ବର୍ତ୍ତମାନ ମାହୋଲ ଚାଲିଛି, ମାନେ କ'ଣ କହିଲେ ଗୋଟେ ସେଲିବ୍ରେସନ୍ ଚାଲିଲାଣି ଯେ ଇଏ କେଉଁଠି ନା କେଉଁଠି ଗୋଟେ ଯୁଦ୍ଧ। ଆପଣ ଦେଖିବେ, ଟ୍ରମ୍ପର 4 ବର୍ଷ ଶାସନ ଭିତରେ କେଉଁଠି ଯୁଦ୍ଧ କରେ ହେଇନାହିଁ। ମୋଦିର ମଧ୍ୟ ଏଇ 10 ବର୍ଷ ଭିତରେ କେଉଁଠି ଗୋଟେ ବମ୍ ଫୋଡ଼ିକି, ବମ୍ ପକେଇକି ଆତ୍ମହତ୍ୟା ହାମଲା ହେଇନାହିଁ କି ମୋଦୀ ମଧ୍ୟ କେବେ ପାକିସ୍ତାନ ସହିତ ଯୁଦ୍ଧ କରିନାହାନ୍ତି କି ବାଂଲାଦେଶରେ ଏତେ ଅପ୍ରୀତିକର ପରିସ୍ଥିତି ସହିତ ମଧ୍ୟ ଯୁଦ୍ଧ ହେଉନି। କାହିଁକି? ଏମାନେ ଦେଶରେ ଗୋଟେ ଅଲଗା ପ୍ରକାର ପରିବର୍ତ୍ତନ କରିବାକୁ ଚାହାନ୍ତି। କଟ୍ଟରପନ୍ଥୀଙ୍କ ପାଇଁ ଏମାନେ ପୁରା କଟ୍ଟର ନେତା। ସେଇଭଳି ବର୍ତ୍ତମାନ ବାଂଲାଦେଶକୁ ବର୍ତ୍ତମାନ ଟୋଟାଲ ଆମେରିକା ଫଣ୍ଡ ବନ୍ଦ କରିଦେଲା। ଆମେରିକା କହିଲା, ତମ ବାପା ଯିଏ ବାଇଡେନ୍ ଥିଲା, ଯିଏ ତୁମକୁ ସରକାର ବସେଇଥିଲା, ସିଏ ତୁମକୁ ଦେଉଥିଲା। ବର୍ତ୍ତମାନ ତାଙ୍କ ବାପା ସରକାର ତ ନାହିଁ ଆଉ, ତେଣୁ ତାଙ୍କୁ ଫଣ୍ଡିଂ ଦେବ କିଏ? ତେଣୁ ଫଣ୍ଡିଂ ବର୍ତ୍ତମାନ ବାଂଲାଦେଶର ବନ୍ଦ ହେଇଗଲା। ବାଂଲାଦେଶର ଯେଉଁ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଲେ, ଯେଉଁ ୟୁନୁସ୍ ସରକାର ଗୋଟେ ମିଟିଂଟିଏ ଡାକୁନଥିଲା, ବର୍ତ୍ତମାନ ରାତି ଅଧରେ ମିଟିଂ ଡାକିକି ଆଲୋଚନା କରୁଛନ୍ତି ଯେ ଆମେ ସରକାର କେମିତି ବଞ୍ଚେଇବା। ବର୍ତ୍ତମାନ ୟୁନୁସ୍ ବିରୋଧରେ ମଧ୍ୟ, ୟୁନୁସ୍ ବର୍ତ୍ତମାନ ତାଙ୍କ ନିଜେ ଯେଉଁ ଗାତ ଖୋଳିଥିଲେ, ସେଇ ଗାତରେ ଫସିବାକୁ ଯାଉଛନ୍ତି। କେମିତି? ଯେତେବେଳେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଥିଲା, ଇଏ ଯେମିତି ୟୁନୁସ୍ ଯେଉଁ ଇନ୍ଧନ ଯୋଗାଉଥିଲେ, ପଦେ ହିନ୍ଦୁମାନଙ୍କ ପାଇଁ ପଦେ କଥା କହୁନଥିଲେ। ବର୍ତ୍ତମାନ ୟୁନୁସ୍ ବିପକ୍ଷରେ ବର୍ତ୍ତମାନ ସେଇ ଜିହାଦୀମାନେ ପଛରେ ପଡ଼ିଗଲେଣି ତାକୁ ଗାଦିରୁ ହଟେଇବା ପାଇଁ। ବର୍ତ୍ତମାନ ତାଙ୍କ ମୁଣ୍ଡର ବିଧାର କାରଣ ହେଇଛି। ପାକିସ୍ତାନର ନିଜର ଅଖା ଗଉଣି ନାହିଁ, ଭିକ ମଙ୍ଗା ଦେଶ, ଯିଏ ଚାରିଆଡ଼େ ମାନେ ଥାଳି ଧରି ଭିକ୍ଷା କରୁଛି, ସିଏ ପୁଣି ତାର ଗଡ୍ ଫାଦର ସାଜୁଛି। ଆଶ୍ଚର୍ଯ୍ୟ! ସେ ଯେଉଁ ଗଡ୍ ଫାଦର ସାଜୁଛି, ସେ ବର୍ତ୍ତମାନ ଇଏ ଉଭୟ ପାକିସ୍ତାନ ଯେମିତି କ'ଣ ସେଇ ଭିକ ଥାଳି ବର୍ତ୍ତମାନ ବାଂଲାଦେଶକୁ ଧରେଇବ। କ'ଣ ନା ଦୁଇ ଜଣ ଯାଇକି, ଇଏ ପାକିସ୍ତାନ ମାଗୁଥିଲା ଭିକ, ବର୍ତ୍ତମାନ ବାଂଲାଦେଶକୁ ମିଶେଇକି ଦୁଇ ଭାଇ ଯାଇକି ଭିକ ମାଗିବେ ଚାରିଆଡ଼େ। ଆପଣ ଦେଖିବେ, ଅପେକ୍ଷା କରନ୍ତୁ। ମୋଦୀ ଟ୍ରମ୍ପ ଯୋଡ଼ିଟି ଗୋଟେ ଏଭଳି ବର୍ତ୍ତମାନ ସୁପରଷ୍ଟାର ଯୋଡ଼ି ବର୍ତ୍ତମାନ ସାରା ବିଶ୍ୱରେ, ଇଏ ବହୁତ କିଛି ପରିବର୍ତ୍ତନ କରିବ। କାରଣ ଖୁବ୍ କମ୍ ଦିନ ଭିତରେ ହୁଏତ ମୋଦୀ ଆଉ ଟ୍ରମ୍ପଙ୍କ ଭିତରେ ଦେଖା ହେଇପାରେ ସାକ୍ଷାତ। ମାନେ ଯେମିତି ଟ୍ରମ୍ପ ହୁଏତ ଭାରତ ଆସିପାରନ୍ତି କିମ୍ବା ନରେନ୍ଦ୍ର ମୋଦୀ ମଧ୍ୟ ଯାଇପାରନ୍ତି ଆମେରିକା। କିନ୍ତୁ ଆମେ ଦେଖିବା ପାକିସ୍ତାନର ଅବସ୍ଥା ବର୍ତ୍ତମାନ କ'ଣ। ବାଂଲାଦେଶର ଅବସ୍ଥା ବର୍ତ୍ତମାନ ପାକିସ୍ତାନ ଠାରୁ ଆହୁରି ଶୋଚନୀୟ ହେବାକୁ ଯାଉଛି। ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।